ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଏତିକି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବୁଧବାର ଦିନଟି ହିନ୍ଦୁ ଧର୍ମରେ ପ୍ରଥମ ପୂଜ୍ୟ ଦେବତା ଭଗବାନ ଗଣେଶଜୀଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ଏହି ପ୍ରଭୁଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ବନ୍ଧୁଗଣ, ଆମର ଶାସ୍ତ୍ରରେ କୁହାଯାଇଛି ଯେ ତାଙ୍କୁ ବିଘ୍ନହର୍ତ୍ତାର ଉପାଧି ଦିଆଯାଇଛି। ତାଙ୍କର ନାମରେ ହିଁ ସଫା ସଫା ଜଣାପଡ଼ିଯାଏ ଯେ ଯେଉଁ ଭକ୍ତ ପୂଜା ପାଠରେ ତାଙ୍କୁ ପ୍ରସନ୍ନ କରିପାରେ, ତାର ଜୀବନରୁ ସବୁ ଦୁଃଖ ଦୁର୍ଦ୍ଦଶା ଓ ସବୁ ବିଘ୍ନ ଗଣପତି ବାପ୍ପା ଦୂରେଇ ଦେଇଥାନ୍ତି। ଜ୍ୟୋତିଷ ଓ ହିନ୍ଦୁ ଧର୍ମର ପୌରାଣିକ ଗ୍ରନ୍ଥ ହିସାବରେ ପ୍ରତ୍ୟେକ ଶୁଭ କାମର ଆରମ୍ଭରୁ ତାଙ୍କର ପୂଜା କରିବା ନିହାତି ଦରକାର, ଯାହାଫଳରେ ସେହି କାମଟି ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେବ। ସେହି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି ଯେ ଯଦି କୌଣସି ବି ବ୍ୟକ୍ତି ଭଗବାନ ଗଣେଶଙ୍କର କିଛି ବିଶେଷ ମନ୍ତ୍ରକୁ ଖାସ କରି ବୁଧବାର ଦିନ ଜପ କରିବେ, ତେବେ ଘରର ସୁଖ ସମୃଦ୍ଧି ଅନେକ ଗୁଣରେ ବୃଦ୍ଧି ଦେଖିବାକୁ ମିଳିଥାଏ। ସମସ୍ତ ପ୍ରକାରର ସମସ୍ୟାରୁ ସେହି ବ୍ୟକ୍ତିକୁ ମୁକ୍ତି ମିଳିଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ମଧ୍ୟ କୌଣସି ବଡ଼ ଅସୁବିଧାରେ ଫସି ରହିଛନ୍ତି କିମ୍ବା ଆପଣଙ୍କର କୌଣସି କାମ ହୋଇପାରୁନାହିଁ କିମ୍ବା ଧନର ଅଭାବ ରହିଛି, ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଗଣେଶଙ୍କର ଏକ ବିଶେଷ ମନ୍ତ୍ର କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ବୁଧବାର ଦିନ ଖାସ କରି ସନ୍ଧ୍ୟାବେଳେ, ମାନେ ଯଦି ଆଜି ସନ୍ଧ୍ୟାବେଳେ କୌଣସି ବି ଗଣେଶଙ୍କର ପ୍ରତିମା ସାମ୍ନାରେ କିମ୍ବା ମନ୍ଦିରରେ କହିଦେବାର ଅଛି। ବନ୍ଧୁଗଣ, ଭଗବାନ ଗଣେଶଙ୍କ ସମ୍ମୁଖକୁ ଯାଇ ଆପଣ ଏକ ଦୀପ ପ୍ରଥମେ ଜଳାଇବା ଦରକାର। ତାପରେ ଏହି ମନ୍ତ୍ରକୁ କେବଳ ତିନିଥର ଉଚ୍ଚାରଣ ଆପଣ କରନ୍ତୁ ଏବଂ ଏହାର ଉଚ୍ଚାରଣ ଆପଣ ଶୁଦ୍ଧ ଓ ସ୍ପଷ୍ଟ ଭାବରେ କରିବାର ଅଛି। ଏହା ମଧ୍ୟ ମାନ୍ୟତା ରହିଛି ଯେ ଏହି ମନ୍ତ୍ରର ଉଚ୍ଚାରଣ ମାତ୍ରେ ହିଁ ବ୍ୟକ୍ତିର ରହିଥିବା ଖରାପ ସମୟ ତୁରନ୍ତ କଟି ଯାଇଥାଏ ଏବଂ ଅନେକ ଧନ ସମ୍ପତ୍ତିର ଆଗମନ ତାର ଘରକୁ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ ଏହା କରିବାକୁ ପଡ଼ିବ ଯେ ଗଣେଶଙ୍କର ପ୍ରତିମା ସାମ୍ନାରେ ଆପଣଙ୍କୁ ଲାଲ ରଙ୍ଗର କୌଣସି ବି ପୁଷ୍ପ ଚଢ଼ାଇ ଦିଅନ୍ତୁ। ତେବେ ଆପଣ ଦୁଇ ହାତକୁ ଯୋଡ଼ି ଭଗବାନ ଗଣେଶଙ୍କର ସମ୍ମୁଖରେ ଏହି ମନ୍ତ୍ରକୁ କହିଦିଅନ୍ତୁ। ତେବେ ମନ୍ତ୍ରଟି ହେଉଛି ବନ୍ଧୁଗଣ, ଏକଦନ୍ତ ମହାକାୟଂ ଲମ୍ବୋଦର ଗଜାନନଂ ବିଘ୍ନନାଶ କରଂ ଦେବଂ ହେରମ୍ବಂ ପ୍ରଣମାମ୍ୟହମ୍। ଓଁ ଶ୍ରୀ ଗଣେଶାୟ ନମଃ। ତେବେ ବନ୍ଧୁଗଣ, ଏହି କାମ ଆପଣଙ୍କୁ ବୁଧବାର ସନ୍ଧ୍ୟାରେ କରିବାକୁ ପଡ଼ିବ। ଆଉ ଏହି କାମଟି କରିବା ଦ୍ୱାରା, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ସନ୍ଧ୍ୟା ସମୟରେ ନିଶ୍ଚିନ୍ତ ଭାବରେ ଭଗବାନ ପ୍ରଭୁ ଗଣେଶଜୀ ବିଘ୍ନହର୍ତ୍ତା ନିଶ୍ଚିନ୍ତ ଭାବରେ ଆପଣଙ୍କର ସବୁ ବିଘ୍ନକୁ ଦୂରେଇ ଦେବେ। ଆଉ ତ ଜାଣିଛନ୍ତି, ପାଖେଇ ଆସୁଛି ଗଣେଶ ପୂଜା। ତେଣୁ ସେହି ବିଘ୍ନହର୍ତ୍ତାଙ୍କୁ ମନେ ପକାଇ ଆଜି ଦିନରେ କରନ୍ତୁ ଏହି ଉପାୟ, ଆଉ ତାପରେ ଗଣେଶଜୀଙ୍କର ଚମତ୍କାର ଆପଣ ଦେଖିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଗଣେଶଙ୍କୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀ ଗଣେଶାୟ ନମଃ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ କରିବେ, ଏହା ସହିତ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।